ବାह। ରୁହ, ରୁହ। ବାह।
ସଣ୍ଡେ ଶନିବାର କଣ କହିଲ ଦୁଇ।
ଭାଇ, ଗୁଡ୍ ମର୍ଣ୍ଣିଂ। ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ହେଇଗଲାଣି ମୁଁ ଆଉ କିଛି ଭିଡ଼ିଓ ଜାଣିପାରୁନଥିଲି ୟୁଟ୍ୟୁବରେ, ତ ଭାବିଲି ଆଜି ଗୋଟେ ବ୍ରେକଫାଷ୍ଟର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଏଇଠି ମୁଁ କେଉଁଠି ଅଛି ଭୁବନେଶ୍ୱର, ଆପଣମାନେ ଲୋକେସନ୍ ଦେଖିକି ଗେସ୍ କରନ୍ତୁ। ମୁଁ ଏଠି କହିଦେଉଛି ତଥାପି, ଏଇଟା OUAT college ପାଖାପାଖି ମୁଁ ଅଛି। ତ ସକାଳୁ ସକାଳୁ ଦେଖିଲି ଏଠି ବହୁତ ଭିଡ଼ ଲାଗିଥିଲା। ତ ଭିଡ଼ ଗଲା ପରେ ମୁଁ ଏଠି ଭିଡ଼ିଓ ଷ୍ଟାର୍ଟ କଲି। ତ ଏଠି ଷ୍ଟଲ୍ଟିର ନାଁ ହେଉଛି ବ୍ରହ୍ମପୁର ଆଡ୍ଡା। ତ ଦେଖିବା ଆମେ କ'ଣ କ'ଣ ଆଇଟମ୍ ଅଛି, ମାନେ ଅଥେଣ୍ଟିକ୍ ବ୍ରହ୍ମପୁର କି ନାହିଁ। ଇଡଲି, ଦୋସା, ଉପମା, ବଡ଼ା ସବୁ ତ ଲେଖା ହେଇଛି। ତ ଏଇଠି ଆପଣମାନେ ଯେମିତି ଦେଖିପାରୁଥିବେ, ଏଠି ପ୍ରାୟତଃ ପୁରୀ ରେଡ଼ି ଅଛି, ବରା ଅଛି, ଚପ୍ ଅଛି, ଏଠି ରହିଲା ଆପଣଙ୍କର ଘୁଗୁନି, ଆଉ ଏଠି ଆଳୁ କଷା, ତା ସହିତ ତିନି ପ୍ରକାରର ଚଟନି, ଏଠି ମସଲା ଉପମା, ଆଉ ଏଠି ଗୋଟେ ସାଧା ଉପମା ଆଉ ଇଡଲି ବି ଅଛି। ତ ଏମିତି କିଛି ଅଛି। ଆଉ ଏଠି ଦେଖିପାରୁଥିବେ, ମାନେ ମୁଁ ଯେତେବେଳେ ଆସିଲି ବହୁତ ହି ଭିଡ଼ ଥିଲା, ତେଣୁ ମୁଁ ଭିଡ଼ିଓ କରିପାରିଲିନି। ତ ମୁଁ ଭାବିଲି ଟିକେ ଫାଙ୍କା ହେଲେ ହିଁ ଭିଡ଼ିଓ ଷ୍ଟାର୍ଟ କରିବି। ତ ଏବେ ଟିକେ ଲୋକ ଫାଙ୍କା ହେଇଛନ୍ତି, ତ ମୁଁ ଏଠି ଭିଡ଼ିଓଟା କରିବି। ତ ଚାଲନ୍ତୁ ଦେଖିବା, ସେଠି ଗୋଟେ ପ୍ରିପାରେସନ୍ ହେଉଛି ତାଙ୍କର, ଯେଉଁଠି ମେନ୍ ଜାଗାରେ ପ୍ରିପାରେସନ୍ ହୁଏ, ତ ସେଇଠି ଆମେ ଦେଖିବା। ପୁରା ଏଇଠି ଆମର ଭାଇ ପୁରା ଗରମା ଗରମ ବରା ଛାଣିବାର ବ୍ୟସ୍ତ। ଆଉ ଏଠି ଦେଖିପାରୁଥିବେ, କଡ଼େଇରେ ପୁରା ଫ୍ରେଶ୍ ତେଲ ପଡ଼ିଛି। ତେଲରେ ଭାଇ ନା ଆମର ପୁରା ଗରମା ଗରମ ବରା ଛାଣିବାର ବ୍ୟସ୍ତ ଅଛନ୍ତି।
ମର୍ଣ୍ଣିଂ ଭାଇ।
ଆଉ ନାଁଟା ଟିକେ କହିଦିଅନ୍ତୁ।
ନାଁଟା ବ୍ରହ୍ମପୁର ଆଡ୍ଡା, ମୋ ନାଁ ବାଦଲ।
ଆଚ୍ଛା ବାଦଲ ଭାଇ, ଆଉ ଇଏ କେତେ ଦିନରୁ ଆପଣ ଷ୍ଟଲ୍ ହେଲାଣି ଟିକେ କହିଲେ ଆମକୁ?
ଷ୍ଟଲ୍ ବର୍ଷେ ହେଇଗଲା, ଜୁଲାଇକୁ ଜୁଲାଇ ବର୍ଷେ।
ବର୍ଷେ। ଆଉ କ'ଣ କ'ଣ, ମୁଁ ତ ଆଇଟମ୍ ଦେଖି ସାରିଲିଣି ଏତିକି ସାରା, ମାନେ ଏତିକି ହୁଏ ନା ଆଉ କ'ଣ କ'ଣ ଆଇଟମ୍ ହୁଏ?
ଆଇଟମ୍ ହୁଏ ବେଶୀ ଚକୁଳି, ପିଆଜ ଚକୁଳିଟା ହୁଏ। ଚଟଣି ଆଉ ଦୁଇ ପ୍ରକାର ହୁଏ। ଆଉ ମିଠା ଆମର ହାଲୁଆଟା ହୁଏ। ଆଉ ଏବେ ଆଜି ହେଇନି, ଆଜି ଏଇ କରିକି ଆଉ।
ତ ଗୋଟେ ନର୍ମାଲ ଆପଣ ପ୍ଲେଟ୍ର ପ୍ରାଇସ୍ କେତେ କ'ଣ ରହୁଛି ଭାଇ?
ପ୍ରାଇସ୍ ସବୁ 30 ଟଙ୍କା ଥିଲା, ଏବେ 40 ଟଙ୍କା କରାହେଇଛି। ଯେହେତୁ ତେଲ ଫେଲ, ଗ୍ୟାସ୍ ପାଇଁ ଜାଣିଛନ୍ତି କୋଉ ରେଟ୍ରେ ପଡୁଛି, ସେଥିପାଇଁ 40 ଟଙ୍କା ହେଇଯାଇଛି।
ଆଚ୍ଛା, ତ ଆମକୁ ଟିକେ କହିଦେବେ, ଦେଖେଇ ଦିଅନ୍ତୁ ଏଠି ସବୁ କ'ଣ କ'ଣ, ଟିକେ ଟିକେ ଆମକୁ ଦେଖେଇଦେଲେ କ'ଣ ସବୁ ଆଜି ଆଇଟମ୍ ଅଛି ଆପଣଙ୍କର।
ଦେଖିଦେବେ ମେନ୍ ଆମର ତ ପ୍ରାୟ ଆଇଟମ୍ ପୁରୀକୁ ମସଲା ଉପମା।
ଆଚ୍ଛା, ପୁରୀ, ବରା, ଚପ୍, ଇଏ ରହିଲା ଆପଣଙ୍କର ଘୁଗୁନି। ତାପରେ ଆଳୁ କଷାଟା
ଆଳୁ କଷା ରହିଲା। ମସଲା ଉପମା, ସାଦା ଉପମା। ମସଲା ଉପମା ସବୁ ପରିବା ପଡ଼ିକି ହଉଛି ପୁରା। ସାଦା ଉପମା ପଡୁଛି ଆମର ସୁଇଟ୍ କର୍ନ, ଗ୍ରୀନ୍ ମଟର ଫଟର ପଡୁଛି। ଇଟିଲି ରହିଲା। ଇଟିଲି ତ ଜାଣିଥିବେ ଆପଣ, ଇଟିଲି ଆମର ଫ୍ରେଶ୍ ଇଟିଲି ବନା ହେଇକି ସାଙ୍ଗେ ସାଙ୍ଗେ ଦିଆହଉଛି। ଆଗୁଆ ସକାଳୁ କିଛି କରାହଉନି କିଛି, ସାଙ୍ଗେ ସାଙ୍ଗେ ସବୁ କରାହେଇକି ଦିଆହଉଛି ଇଟିଲି।
ଭାଇ, ଆକ୍ଚୁଆଲି ମୁଁ ଯୋଉଠି ଯାଏ ସମସ୍ତଙ୍କୁ ଗୋଟେ କୋଶ୍ଚିନ୍ କରେ ଯେ ସମସ୍ତେ ଆଗରୁ କ'ଣ ନା କ'ଣ କରୁଥିବେ, ତ କେମିତି କ'ଣ ଆପଣଙ୍କର ମାଇଣ୍ଡରେ ଆସିଲା ଯେମିତି ଏଠି ଗୋଟେ ମାନେ ଷ୍ଟଲ୍ କରିବା, ଏମିତି ମାନେ ବ୍ରେକଫାଷ୍ଟ ଷ୍ଟଲ୍ଟେ?
ମୋର ଆକ୍ଚୁଆଲି କ୍ୟାଫେ ହିଁ 4 ବର୍ଷ ହେଇଗଲା କ୍ୟାଫେ ମୋର ହବାର। ତ ଏରିଆରେ ଭଲ ସେମିତି ଜଳଖିଆ ସେମିତି ନିଜେ ମୁଁ ଖାଏ, ଦେଖେ, ଜଳଖିଆ କିଛି ଭଲ ନଥିଲା। ତ ଟ୍ରାଏ କଲୁ ଆଉ ଜଳଖିଆ ଭଲ ଭଲ ଖାଇବା ଦେବା ପାଇଁ। ଆଉ ଜାଣିଛନ୍ତି ଆମର ସବୁ କେମିତିଆ ଜିନିଷ, ସବୁ ଜିନିଷ କେମିତି ପଡୁଛି, ତେଲ ଛଣା ହଉଛି, ଫ୍ରିଡମ୍ ତେଲରେ ଛଣା ହଉଛି, ସବୁ ଜିନିଷ ଛଣା ହଉଛି। ଆଉ କେତେ ହେଇଥିଲା?
ଆପଣଙ୍କର ଏଇଟା କ'ଣ ସବୁଦିନ ଓପନ୍ ରହୁଛି ତ?
ସବୁଦିନ ମର୍ଣ୍ଣିଂ 7:30।
7:30। ଆଚ୍ଛା, ଆପଣ ଲୋକେସନ୍, ପ୍ରପର ଲୋକେସନଟା ଏଇଟାର?
ବର୍ତ୍ତମାନ ଗୋପବନ୍ଧୁ ଛକ, OUAT campus.
ଆଚ୍ଛା, ଗୋପବନ୍ଧୁ ଏଇଠି କ୍ୟାମ୍ପସ୍। ତ ଭାଇ ତ ଆମର କହିଦେଲେ। ତେଣୁ ଯେଉଁମାନେ ଭୁବନେଶ୍ୱରରେ ଅଛନ୍ତି କି କେବେ ବି ଆସୁଛନ୍ତି ଗୋପବନ୍ଧୁ ସ୍କୋୟାର ଆଡ଼େ, ତ ଯଦି ସକାଳେ ଗୋଟେ ଜବରଦସ୍ତ ବ୍ରେକଫାଷ୍ଟ କରିବାର ଅଛି, ତ ଭାଇନାଙ୍କ ପାଖକୁ ଆସନ୍ତୁ, ଟେଷ୍ଟ କରନ୍ତୁ। ତାପରେ ମୁଁ ତ ଖାଇବି, ମୁଁ ତ ଟେଷ୍ଟ କରିଦେବି, ବାକି ଆପଣମାନେ ଖାଇକି ଟେଷ୍ଟ କରିକି କହିବେ। ମୁଁ ତ କହିଲେ ଭଲ କହିବି, ତେଣୁ ଆପଣ ମାନେ ଆସିକି ଖାଇବେ and ଆପଣ ହିଁ କହିବେ। ପୁରୀ ଗୋଟେ ଆଉ ଉପମା ଟିକେ।